ଅପରେସନ୍ ସିନ୍ଦୁରର ସଫଳତା ପରେ ଚର୍ଚ୍ଚାରେ ବାୟୁସେନାର ଏୟାର ମାର୍ଶାଲ ଏ.କେ. ଭାରତୀ। ଡାଇରେକ୍ଟର ଜେନେରାଲ ଏୟାର ଅପରେସନ୍ ଡିଜିଏଓ ଥିବା ଏ.କେ. ଭାରତୀ ଅପରେସନ ସିନ୍ଦୁରର ନେତୃତ୍ବ ନେଇଥିବା ସେନା ଅଧିକାରୀଙ୍କ ମଧ୍ୟରେ ଅନ୍ୟତମ। ସାରା ଦେଶ ଏବେ ଏ.କେ. ଭାରତୀଙ୍କ ବୀରତ୍ୱକୁ ନେଇ ଗର୍ବିତ ଥିବାବେଳେ ପରିବାର ଲୋକେ ମଧ୍ୟ ବୀର ପୁଅକୁ ନେଇ ଗର୍ବିତ ଅନୁଭବ କରିଛନ୍ତି। ଏୟାର ମାର୍ଶଲ ଏ.କେ. ଭାରତୀଙ୍କ ବାପା କହିଛନ୍ତି, ଅପରେସନ ସିନ୍ଦୁର ସମ୍ପର୍କରେ ଟିଭି ଓ ପେପରରୁ ଜାଣିଲି। ତେବେ ପୁଅ ଦେଶର ଏକ ଗୁରୁତ୍ୱପୂର୍ଣ୍ଣ ଅପରେସନକୁ ନେତୃତ୍ୱ ନେଇଥିବାରୁ ନିଜେ ଗର୍ବ ଅନୁଭବ କରୁଥିବା ସେ କହିଛନ୍ତି। ଅନ୍ୟପଟେ ଏ.କେ. ଭାରତୀଙ୍କ ଭଉଣୀ ମଧ୍ୟ ତାଙ୍କ ବୀରତ୍ୱକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ନିକଟରେ ଡିଜିଏମ୍ଓ ପ୍ରେସ୍ ବ୍ରିଫିଂ ବେଳେ ରାମାୟଣର ପଙ୍କ୍ତି ଉଦ୍ଧାର କରି ପାକିସ୍ତାନକୁ ଭାରତୀୟ ସାମରିକ ଶକ୍ତିର ପରାକାଷ୍ଠାର ପ୍ରମାଣ ଜଣାଇଥିଲେ ଏୟାର ମାର୍ଶଲ ଏ.କେ. ଭାରତୀ। ସେତୁବନ୍ଧ ବାନ୍ଧିବା ପୂର୍ବରୁ ପ୍ରଭୁ ରାମ କିଭଳି 3 ଦିନ କାଳ ସମୁଦ୍ର ଦେବଙ୍କୁ ସ୍ମରଣ କରିଥିଲେ, ହେଲେ ସମୁଦ୍ର ଦେବ ତାଙ୍କ ଡାକ ନ ଶୁଣିବାରୁ ଶେଷରେ ରାମଚନ୍ଦ୍ର କ୍ରୋଧରେ ଅଗ୍ନିପୁଞ୍ଜ ଶର ପ୍ରୟୋଗ କରିଥିଲେ, ସେ ପଙ୍କ୍ତି ଶୁଣାଇଥିଲେ, ଯେଉଁଥିରୁ ସମୁଦ୍ର ଦେବଙ୍କୁ ରାମଶକ୍ତିର ପରିଚୟ ମିଳିଯାଇଥିଲା ବୋଲି ଏ.କେ. ଭାରତୀ କହିଥିଲେ।
बहुत बहुत खुशी हुई, इतनी खुशी हुई है बता नहीं सकते हैं कि कितनी खुशी हो रही है। और बहुत खुशी, बहुत गर्व की बात है ये हमारे लिए ही नहीं, पूरा पूर्णिया के लिए, बिहार के लिए, इवन पूरे देश के लिए बहुत गर्व की बात है। वो एक साल से ज्यादा हो गया उनको आए हुए। वैसा वर्किंग का ये तो कम ही ये करते हैं, घर आने पर वो पूरा फैमिलियर जो होता है, सबसे मिलकर मिलना, सब, बल्कि यहाँ ही नहीं गांव भी जाते हैं, सभी लोग से मिलना, बातचीत करना, तो ये सब उनको बहुत अच्छा लगता है। जब भी वो आते हैं तो हर जगह जितने भी रिलेटिव्स हैं सबके यहाँ जाना, सबसे मिलना।